ତେବେ ଯେଉଁଭଳି ଭାବରେ ଗୋଟେ ଅପୂରଣୀୟ କ୍ଷତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମ ସହିତ ରାଇମୋହନ ପରିଡ଼ା ରହିଛନ୍ତି, ଅଭିନେତା ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପରିଡ଼ା, ନିହାତି ଭାବରେ ଗୋଟେ ରବି ମିଶ୍ର, ଯିଏକି ଗୋପାଳ ରହସ୍ୟ ଚରିତ୍ରରେ ବେଶ ପରିଚିତ ଏବଂ କେବଳ ଗୋପାଳ ରହସ୍ୟ ନୁହେଁ, ଅନେକ ଚରିତ୍ରରେ ଆମେ ତାଙ୍କୁ ଦେଖିଛୁ, ଜଣେ ଭର୍ସଟାଇଲ୍ ଆକ୍ଟର କହିବାକୁ ଗଲେ, କିନ୍ତୁ ସିଏ ଆଜି ଆମ ଗହଣରେ ନାହାନ୍ତି। ହଠାତ୍ କାଲି ସୁଟିଂ ସାରିଲେ ଏବଂ ଆଜି ସକାଳକୁ ସେ ନାହାନ୍ତି। ଏ ଖବର ଆପଣଙ୍କୁ କେତେ ମର୍ମାହତ କରିଛି?
ବହୁତ କଷ୍ଟ ଦଉଛି ଏଇଥିପାଇଁ ଯେ 2020 ଭାବିଥିଲୁ 2021 ଭଲ ଆସିବ, 2020ରେ ଆଉ କଳାକାର ଲାଇନ ପ୍ରତି କୌଣସି କିଛି ଏମିତିଆ ଜିନିଷ ଘଟଣା ସବୁ ଘଟିବ ନାହିଁ, କିନ୍ତୁ ବାରମ୍ବାର ଘଟି ଚାଲିଛି। ଏଇ ପରୀକ୍ଷିତ ଭାଇ ଚାଲିଗଲେ, ପରୀକ୍ଷିତ ଜେନା, ଏଇ ଆଜି ସକାଳ ନ୍ୟୁଜ ରବି ଭାଇ ଚାଲିଗଲେ। ତ ରବି ଭାଇ ଏକା ଆକାରରେ କେବଳ କମେଡିଆନ ନଥିଲେ, ରବି ଭାଇ ଜଣେ ଖଳନାୟକ ବି କରୁଥିଲେ। ମୁଁ ଗୋଟେ ଫିଲ୍ମ ସକଳ ତୀର୍ଥ ଚରଣ ଏକା ସାଙ୍ଗେ କରିଥିଲୁ, ସିଏ ବି ଖଳନାୟକ ଥିଲେ, ମୁଁ ବି ଖଳନାୟକ ଥିଲି। ବହୁତ ଭଲ ଲୋକ, ହସଖୁସ ମିଜାଜର ଲୋକ, ବହୁତ ବଢିଆ ଲୋକ, ଭଲ ପାଆନ୍ତି ସମସ୍ତଙ୍କୁ, ଦେଖିଲେ ହସି କଥା ହେବେ, ବହୁତ ବଢିଆ ଲୋକ। ଆଉ ସିଏ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ ନିଜର।
ଆଜ୍ଞା, ବହୁତ ବଢିଆ ଲୋକ ଏବଂ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ, ମଞ୍ଚ ହେଉ ବା ସିରିଏଲ ହେଉ ବା ଫିଲ୍ମ ହେଉ, ଯେମିତି ଆପଣମାନେ ଏକାଠି କାମ କରିଥିଲେ, ଯୋଉ କଥା ଆପଣ କହିଥିଲେ, ଯେହେତୁ ସେ ଜଣେ ବର୍ଷିଆନ କଳାକାର ଆଉ ଆପଣ ମଧ୍ୟ ତାଙ୍କଠୁ ଯାହା ବି ହେଲେ ବୟସରେ ମଧ୍ୟ ସାନ ହେବେ, ତ ଯେତେବେଳେ ଅଭିନୟ ପାଇଁ ଆପଣମାନେ ଏକାଠି କାମ କରନ୍ତି, କିଛି ସେମିତି ଗୋଟେ, ସିଏ ଯେହେତୁ ଏତେ ବର୍ଷିଆନ କଳାକାର, କେମିତି କ'ଣ ମାହୋଲ ଥିଲା ଏବଂ କେମିତି ସେ ଗୋଟେ ତାଙ୍କର ପରିବେଶ ସୃଷ୍ଟି କରନ୍ତି ଯେ ଆପଣ କମ୍ଫର୍ଟେବଲ ହେଇପାରିବେ, ଏବଂ ସେମିତି କିଛି ଗୋଟେ ସ୍ମୃତି ଅଛି ଯୋଉଟା ବାଣ୍ଟିବେ ଆପଣ?
ହଁ, ମୁଁ ଯେତେବେଳେ ତାଙ୍କ ସାଙ୍ଗେ କାମ କଲି, ସେତେବେଳେ ଭଗବାନଙ୍କ ଦୟାରୁ ମୁଁ ସେତେବେଳେ ମାର୍କେଟରେ ପିକ୍ରେ ଥାଏ। ମୁଁ ସେତେବେଳେ ପିକ୍ରେ ଥିଲା, ସେ ବଡ ଭାଇ, କିନ୍ତୁ ଆମେ ତ ଶିଖିଛୁ ବଡକୁ ସମ୍ମାନ ଦେଲେ ନିଜକୁ ସମ୍ମାନ ମିଳେ। ସେଇ ସମ୍ମାନ ଦେଇକିରି ସ୍ନେହ ଶ୍ରଦ୍ଧା ତାଙ୍କଠୁ ପାଇବା, ତାଙ୍କୁ ଚେୟାର ଅଫର କରିବା, ତାଙ୍କ ପାଖରେ ବସିବା, ତାଙ୍କଠୁ କଥା ହବା, ଘର କଥା ହବା, ଭଲ ମନ୍ଦ, ଅଭିନୟରେ ଏକା ସାଙ୍ଗରେ ଡାଇଲଗ ମଡୁଲେସନ କରି କଥାବାର୍ତ୍ତା ହବା, ଏସବୁ ଏକା ସାଙ୍ଗରେ କରୁଛି। ଭାରି ତାଙ୍କର କୌଣସି କମ୍ପ୍ଲେନ ନଥାଏ, ତାଙ୍କର କୌଣସି ମାନେ ତାଙ୍କର ମୁଁ ଖରାପ ଗୁଣ କେତେବେଳେ ଦେଖି ନାହିଁ। ଆଉ ଗୋପାଳ ଭାଣ୍ଡ ଚରିତ୍ରରେ ସେ ତ ବହୁତ ନାଁ କରିଥିଲେ ଏବଂ ଖଳନାୟକ ହଉ, ସିରିଏଲରେ ହଉ, ଯାହା ବି ହଉ, ସେ ବହୁତ ଭଲ ନାଁ କରିଥିଲେ। ବହୁତ ଭଲ କଳାକାର, ବହୁତ ଭଲ ମଣିଷ ଆଜ୍ଞା। ତାଙ୍କୁ ହରେଇକିରି ଆଜି ଆମ ଇଣ୍ଡଷ୍ଟ୍ରି ଗୋଟେ ଅପୂରଣୀୟ କ୍ଷତି ହେଲା, ଆଉ ମୁଁ ସତରେ ମର୍ମାହତ, ବହୁତ ଦୁଃଖିତ।
ନିହାତି ଭାବରେ ଆପଣ ମର୍ମାହତ ଏବଂ ଦୁଃଖିତ। ତେବେ କେତୋଟି ସିନେମା ହେଉ ବା କେତେ ଥର ତାଙ୍କ ସହିତ ଅଭିନୟ କରିବାର ଆପଣଙ୍କୁ ସୁଯୋଗ ମିଳିଛି ଏବଂ ସେ ଗୋଟିଏ ଗୋଟିଏ ଅଭିନୟ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଅଭୁଲା ସ୍ମୃତି ବୋଲି ଆପଣ କହିପାରିବେ?
ନାଇଁ, ମୁଁ ସକଳ ତୀର୍ଥ ଚରଣରେ ଦୁଃଖୀ ବାବା ଚାଲିଗଲେଣି ସେତେବେଳକୁ ବୋଧେ, ଦୁଃଖୀରାମ ସ୍ୱାଇଁ ସେତେବେଳେ ସେଇ ତାଙ୍କର ଅଲ୍ଟରନେଟିଭ ହିସାବରେ ସେ କ୍ୟାରେକ୍ଟର ସେ କରିଥିଲେ। ମୁଁ ୟଙ୍ଗ କରୁଥାଏ, ୟଙ୍ଗ ଭିଲିଆନ କରୁଥାଏ, ସେ କରୁଥାନ୍ତି ସେ ବାପ ଭିଲିଆନଟା। ଏବଂ ଆମେ ଏମିତି ମଜାରେ ମଜାରେ କଥା, ଯାହା ହଉ ଦୁଃଖୀ ବାବା ଗଲା ପରେ ଆପଣ ଆସିଲେ ଆଉ ଆପଣ କରିବେ, ଏଇ କରିବେ, ଏଇ ସବୁ କଥାବାର୍ତ୍ତା ଚାଲୁଥିଲା। ସେ ଭାରି ମେଳାପି ଏବଂ ଥିଏଟର ଲୋକ ତ, ତେଣୁ ସିଏ ଆମ ଭିତରେ ବଡ ଭାଇ ସାନ ଭାଇ ସମ୍ପର୍କଟା ଥାଏ ଏବଂ ବଡ ଭାଇ ସାନ ଭାଇ ହେଲେ ବି ଗୋଟେ ଦୋସ୍ତ ଭଳିଆ, ବନ୍ଧୁ ଭଳିଆ ଆମେ ଚଳୁଥିଲୁ ଏବଂ ରେସପେକ୍ଟ ତାଙ୍କ ଜାଗାରେ ଥିଲା, ତାକୁ ଦଉଥିଲୁ। କିନ୍ତୁ ଆମେ ଭାରି ମଜା ଥଟ୍ଟା କରିକି ଭାରି ସେ ଗୋଟେ ଅଲଗା କିସମ। ସେଗୁଡାକ ବହୁତ ବର୍ଷ ବି ହେଇଗଲାଣି, କିନ୍ତୁ ଖାଲି ଫ୍ଲାସବ୍ୟାକ୍ ଭଳିଆ ଭାସି ଯାଉଛି ଆଖି ଆଗରେ। ବଟ୍ ବହୁତ ବଢିଆ ଲୋକ ଆଜ୍ଞା, ତାକୁ ଭୁଲି ହେବ ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ରାଇମୋହନ ପରିଡ଼ା ଆମ ସହିତ ରହିଥିଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଯେ ସିଏ ମଧ୍ୟ ତାଙ୍କ ସହିତ ଅଭିନୟ କରିଛନ୍ତି ଏବଂ ସିଏ ମଧ୍ୟ ଆଜି କେଉଁଠି ନା କେଉଁଠି ଗୋଟିଏ ଅପୂରଣୀୟ କ୍ଷତି ବୋଲି ସମସ୍ତେ ମଧ୍ୟ କହୁଛନ୍ତି। କାରଣ କେବଳ ସିନେମା ନୁହଁ, ଆପଣ ସିରିଏଲ କୁହନ୍ତୁ, ମଞ୍ଚ ଅଭିନୟ କଥା କୁହନ୍ତୁ, ସବୁଥିରେ ସେ ତାଙ୍କର ଗୋଟେ ଛାପ ଛାଡ଼ି ଯାଇଛନ୍ତି ଏବଂ ନିଜର ସେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ, ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ। ତ ହାସ୍ୟ ଅଭିନେତା ହେଉ ବା ନେଗେଟିଭ୍ ରୋଲ୍ ହେଉ, ସବୁ ରୋଲ୍କୁ ସେ ତୀକ୍ଷ୍ଣ ଭାବରେ ସେଥିରେ ଅଭିନୟ କରୁଥିଲେ ଏବଂ ଲୋକଙ୍କ ପ୍ରଶଂସା ସାଉଁଟୁଥିଲେ। ତେବେ ଗତକାଲି ମଧ୍ୟ ସେ ନିଜ ସୁଟିଂ ସାରିଥିଲେ ଆଉ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ